ଖେଳନା ଟିକେ ଦେଖେଇଦେଲୁ, ଖେଳନା ଟିକେ। ଆଖି ମାରିଦେଲୁ, ଆଖି ମାରିଦେଲୁ ଟିକେ, ଟିକେ, ଟିକେ ପ୍ଲିଜ୍। ଓକେ, ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜାଣିନି ମୋ ପୁଅର କହିବାଟା ଷ୍ଟାଇଲ୍ ଆପଣଙ୍କୁ କେମିତି ଲାଗୁଛି, କ'ଣ ହେଉଛି, ବଟ୍ ସେ ବହୁତ ଛୋଟ ପିଲାଟେ। ସେ ଯଦି କିଛି ଭୁଲ କହିଦେଉଛି ନା ଫ୍ରେଣ୍ଡସ୍, ତାକୁ ପ୍ଲିଜ୍ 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 ତା ତରଫରୁ ମୁଁ ଆପଣମାନଙ୍କୁ କ୍ଷମା ମାଗି ଦେଉଛି। ଯଦି କାହାକୁ ସେମିତି କିଛି ଭଲ ମାନେ ଖରାପ ଲାଗୁଥାଏ ନା, ଛୋଟ ପିଲାଟା ବି, ତା କଥା କେବେ ଧରିବେନି ଫ୍ରେଣ୍ଡସ୍। ସେ ବହୁତ ଛୋଟ, 3 ବର୍ଷର ମାତ୍ର ପିଲାଟା। ତ କିନ୍ତୁ ଫିର୍ ବି ସେ ଚେଷ୍ଟା କରୁଛି କହିବା ପାଇଁ, ମୋତେ ସେତିକି ଖୁସି ଲାଗୁଛି ଫ୍ରେଣ୍ଡସ୍। ମୋ ସହିତ ମୁଁ ତାକୁ ଯାହା ବି କହୁଛି, ସେ ଚେଷ୍ଟା କରୁଛି କହିବା ପାଇଁ। ତ ଓକେ ଫ୍ରେଣ୍ଡସ୍, ତ ମୁଁ ଏବେ ତ ପରିବା କାଟୁଛି, କାରଣ ରୋଷେଇ ବସେଇ ଦେଇକି ପଳେଇବି ପାର୍ଲର। ତ ପାର୍ଲର ଯାଇସାରିଲା ପରେ ଆପଣ ଯେମିତି ଦେଖେଇଛି ଯେ ଚେଷ୍ଟା କରିବି ଗୋଟେ ପ୍ୟାକ୍ ଦେଖେଇବା ପାଇଁ। ତ ବହୁତ କମ୍ ସମୟରେ କେମିତି ପ୍ୟାକ୍ଟା ମୁଁ ଲଗେଇକି କାଢ଼ିପାରିବି, ମାନେ ଗୋଟେ ଭଲ ପ୍ୟାକ୍ ବନେଇ ପାରିବି, ମୁଁ ସେଇଟା ଚେଷ୍ଟା କରୁଛି ଦେଖେଇବା ପାଇଁ। ତ ଓକେ ଫ୍ରେଣ୍ଡସ୍, ପାର୍ଲର ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜ୍ଞା, କ'ଣ ହେଲା, କ'ଣ ହେଲା? ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ମୁଁ ଦେଖେଇଥିଲି, କହିଥିଲି କି ଆପଣଙ୍କୁ ଆଜି ଦେଖେଇବି ବୋଲି ଗୋଟେ ପ୍ୟାକ୍, କେମିତି ବଢ଼ିଆ ସୁନ୍ଦର ସେ ପ୍ୟାକ୍, ମ୍ୟାଜିକ୍ ପ୍ୟାକ୍ ଗୋଟେ। ତ କାହିଁକିନା ଆପଣଙ୍କ ପାଖରେ ଯଦି ସମୟ ନାହିଁ, ଟାଇମ୍ ମାନେ ସରି ଟାଇମ୍ ନାହିଁ, ଆପଣ ହଠାତ୍ କୁଆଡ଼େ ଯିବାର ପ୍ରୋଗ୍ରାମ୍ ହେଲା, ତ ଆପଣ କିଛି କରିନାହାନ୍ତି, ପାର୍ଲର ଯିବାକୁ ସମୟ ନାହିଁ, ତ କେମିତି ଆପଣ ସଡ଼ନଲି ଆପଣ ଘରେ ରଖିକି ଜିନିଷ କେମିତି ୟୁଜ୍ କରିପାରିବେ? ଆପଣ ଅଧଘଣ୍ଟା ଭିତରେ ଆପଣଙ୍କ ସ୍କିନ୍, ଖାଲି ଅଧଘଣ୍ଟା ବି ନାହିଁ, 15 ମିନିଟ୍ ଭିତରେ ଆପଣଙ୍କ ସ୍କିନ୍ ପୁରା ଗ୍ଲୋ କରିବ। ତ ଟ୍ୟାନ୍ ବି ରିମୁଭ୍ ହେଇଯିବ, ଗ୍ଲୋ ବି କରିବ, ସାଇନିଂ ବି କରିବ। ତ ସେମିତି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ପୁରା ମାନେ କମ୍ ସମୟ ଭିତରେ ଆପଣ କେମିତି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିପାରିବେ ପାର୍ଟିକୁ ଯିବା ପୂର୍ବରୁ, ତ ଆଜି ମୁଁ ସେଇଟା ଆପଣଙ୍କୁ ଦେଖେଇବି ମୁଁ। ତ ଲାଇଟ୍ଟା ଅଫ୍ କରିଦେବା କି? ତ ସେଇଟା ହିଁ ମୁଁ ଆପଣଙ୍କୁ ଆଜି ଦେଖାଉଛି। କିନ୍ତୁ କମ୍ ସମୟ ଭିତରେ, ଆପଣଙ୍କ ପାଖେ ସମୟ ଟାଇମ୍ ନାହିଁ, ଆପଣମାନଙ୍କୁ ପାର୍ଟିକୁ ଯିବାର ହଠାତ୍ ନା ପ୍ରୋଗ୍ରାମ୍ ହେଲା, ତ ହଜବେଣ୍ଡ ମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ସଡ଼ନ୍ ଆସି କହିବେ ଯେ ଚାଲ ଆଜି ପାର୍ଟି ଅଛି ଯିବା। ତ ଆଗରୁ କହିନଥିବେ ଯିବା ପାଇଁ, ବଟ୍ ଘରେ ରଖିକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆଗ ପ୍ରିପେୟାର ହେଇଗଲି କରିବା ପାଇଁ। ସ୍କିନ୍ଟା ବି ମୋର ଟିକେ ଡଲ୍ ହେଇଯାଇଛି, ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ କେମିତି ଦେଖେଇ ଦେଉଛି। ହଁ, ଏଇଟା ଆପଣମାନେ ସମସ୍ତେ ୟୁଜ୍ କରିପାରିବେ ଫ୍ରେଣ୍ଡ, ସେମିତି କିଛି ନାହିଁ ଯେ କେହି ୟୁଜ୍ କରିପାରିବେନି, ସମସ୍ତେ ୟୁଜ୍ କରିପାରିବେ। ତ ସେଇଟା ହେଉଛି ଦେଖିବେ ଲାକ୍ଟୋ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଗୋଟେ ଲାକ୍ଟୋ ବ୍ଲିଚ୍, ବଟ୍ ଏଇଟା ବ୍ଲିଚ୍ ନୁହେଁ ଫ୍ରେଣ୍ଡସ୍। ତ ଏଇଟା ଆରାମସେ ଆପଣ ୟୁଜ୍ କରିପାରିବେ ସ୍କିନ୍ରେ। କୌଣସି ଆପଣଙ୍କ ସ୍କିନ୍ ହ୍ୱାଇଟ୍ ହେବନି, ଗୋଲ୍ଡେନ୍ ବ୍ରାଉନ୍ ହେବନି, କିମ୍ବା ଆପଣଙ୍କର କିଛି ଖରାପ ହେବନି, କିମ୍ବା ଆପଣ ଖରାକୁ ଯାଇପାରିବେ, କାରଣ ବ୍ଲିଚ୍ କଲେ ଆପଣମାନେ ଖରାକୁ ଯାଇପାରିବେନି। କିନ୍ତୁ ଏଇଟା ଆରାମସେ କଲେ ଆପଣମାନେ ଖରାକୁ ଯାଇପାରିବେ, ମେକଅପ୍ ନେଇପାରିବେ, ସବୁ କିଛି କରିପାରିବେ। ଆପଣମାନେ ଜାଣିଥିବେ କି କ୍ଲିନଜିଂ ହଉ, ମାନେ କ୍ଲିନ୍ଅପ୍ ହଉ, ଫେସିଆଲ୍ ହଉ, ତାର କ୍ଲିନ୍ଅପ୍ର 12 ଘଣ୍ଟା ପର୍ଯ୍ୟନ୍ତ ଆପଣ କିଛି କରିପାରିବେନି, କିମ୍ବା ଫେସିଆଲ୍ 24 ଘଣ୍ଟା ପର୍ଯ୍ୟନ୍ତ ଆପଣ କୌଣସି ପ୍ରଡ଼କ୍ଟ ମୁହଁରେ ୟୁଜ୍ କରିପାରିବେନି। ବଟ୍ ଏଇଟା ଆପଣ ୟୁଜ୍ କରିବେ ଯଦି ନା, ତ ଆପଣଙ୍କର 15 ମିନିଟ୍ ଭିତରେ ଆପଣ ମେକଅପ୍ ନେଇକି ବି ଆପଣ ଆରାମସେ ଯାଇପାରିବେ ଫ୍ରେଣ୍ଡସ୍। ମାନେ କୌଣସି ଗୋଟେ ପାର୍ଟି ହଉ, ଆରାମସେ ଯାଇପାରିବେ। ତ ଆପଣ ଚାହିଁଲେ ଆର ଛୋଟ ମିଳୁଛି, ଆପଣ ଘରେ ଆଣିକି ରଖିପାରିବେ। ତ ମାନେ କ'ଣ, ଯେମିତି ଆପଣ ସଡ଼ନ୍ କୁଆଡ଼େ ଯିବାକୁ ବାହାରୁଥିବେ ନା, 15 ମିନିଟ୍ ଭିତରେ ଆପଣ ଆରାମସେ ହେଇଯିବ। କିଛି ଗୋଟେ କ୍ଲିନଜିଂ ମିଲ୍କ ଆପଣ ରଖିବେ। ତ ତାପରେ ଏଇଟା ହେଉଛି ଲାକ୍ଟୋ ବ୍ଲିଚ୍ ଫ୍ରେଣ୍ଡସ୍। ତ ଏଇଟାକୁ ଆପଣ ଛୋଟ ଆଣିକି ଘରେ ରଖିପାରିବେ, ସଡ଼ନ୍ କୁଆଡ଼େ ଯିବା ପୂର୍ବରୁ ଆପଣ ଏଇଟା ୟୁଜ୍ କରିପାରିବେ। ତ ଆଜି ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି, କେତେ ସମୟ ଭିତରେ ଏଇଟା ହେଉଛି, କ'ଣ ହେଉଛି, ନିହାତି ଆପଣମାନଙ୍କୁ ଦେଖାଉଛି। କିନ୍ତୁ 15 ମିନିଟ୍ ଭିତରେ ଆପଣ ନିହାତି କମ୍ପ୍ଲିଟ୍ ହେଇଯିବ। ତ ଆସନ୍ତୁ କରିବା, କେମିତି ଲାଗୁଛି, କ'ଣ ହେଉଛି, ମୁଁ ନିହାତି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୋ ଫେସ୍ଟା ପୁରା ଡଲ୍ ହେଇଯାଇଛି। ତ ଏଇ ଫେସ୍ରେ ମେକଅପ୍ ନେବା ସମ୍ଭବ ନୁହେଁ ଫ୍ରେଣ୍ଡସ୍, କାହିଁକି ନା ଦେଖନ୍ତୁ, ମୋର ସବୁ ସ୍ପଟ୍ ହେଇଯାଇଛି ଫ୍ରେଣ୍ଡସ୍। ତ ସ୍କିନ୍ର କିଛି ଗ୍ଲୋ ନାହିଁ, ସ୍କିନ୍ର କିଛି ଗ୍ଲୋ ନାହିଁ କିମ୍ବା ସାଇନିଂ ବି କରୁନି, ଯେଉଁଥିପାଇଁ କି ମୁଁ ମେକଅପ୍ ନେଇକି ବାହାରକୁ ଯାଇପାରିବି ୟା ଫିର୍ କିଛି ପାର୍ଟି ଆଟେଣ୍ଡ କରିପାରିବି। ତ ସେଥିପାଇଁ ମୁଁ ଆଜି ଏଇଟା ୟୁଜ୍ କରୁଛି। ବଟ୍ ମୋର ଆଜି କିଛି ପାର୍ଟି ନାହିଁ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ମୁଁ ଏଇଟା ହିଁ ଆଜି ମାନେ ବେସିକଲି କରୁଛି। ତ ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କେମିତି କ'ଣ ହେଉଛି, କ'ଣ ନାହିଁ, ଲିମା କେମିତି କ'ଣ କରୁଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ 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 ଧୈର୍ଯ୍ୟ ସହିତ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଫ୍ରେଣ୍ଡସ୍, ନହେଲେ ବୁଝିପାରିବେନି ଭିଡ଼ିଓ।
କାହିଁକିନା ଏଇଟା ଯେତିକି ସମୟ ରହିବା କଥା ନା ଫ୍ରେଣ୍ଡ, ସେତିକି ସମୟ ରଖିବେ, ବେଶୀ ସମୟ ରଖିବେ ନାହିଁ। ଏଇଟା ମାତ୍ର 10ରୁ 12 ମିନିଟ୍ ରହିବ, ବେଶୀ ସମୟ ରଖିବେନି। ତ ଆସନ୍ତୁ, ମୁଁ ଦେଖାଉଛି କେମିତି କ'ଣ କରୁଛି। ତ ଫାର୍ଷ୍ଟ ଫ୍ରେଣ୍ଡସ୍, ମୁହଁଟାକୁ ଭଲସେ କ୍ଲିନ୍ କରିଦେବା ଫେସ୍ଟା, ମାନେ ଓଦା ଟିସୁରେ ନା ତାକୁ ଭଲସେ କ୍ଲିନ୍ କରିଦେବା ଆମେ। ତାପରେ ଯାଇ ଆପଣ ଯାହା ୟୁଜ୍ କରିପାରିବେ। ସବୁବେଳେ ସେଇଟା ହିଁ ଆଗ କରିବେ ଫାର୍ଷ୍ଟ ଫ୍ରେଣ୍ଡସ୍, ମନେ ରଖିଥିବେ। ତ ଏଇଟା ହେଲା କ୍ଲିନଜିଂ ମିଲ୍କ। ଆପଣଙ୍କ ପାଖରେ ଯେକୌଣସି କ୍ଲିନଜିଂ ମିଲ୍କ ଅଛି ଚଳିବ, କିଛି ସେମିତି କିଛି ଅସୁବିଧା ନାହିଁ। ତ ଫାର୍ଷ୍ଟ ଫେସ୍ର ଚାରିପଟ ଯାକ ଆପଣ କ୍ଲିନଜିଂ ମିଲ୍କ ଲଗେଇକି ଆପଣ ନିହାତି ତାକୁ 5 ମିନିଟ୍, 5ରୁ 7 ମିନିଟ୍ ତାକୁ ଭଲସେ ମସାଜ କରିବେ। କାହିଁକିନା ଭଲସେ କ୍ଲିନଜିଂ ମିଲ୍କ ମାନେ କ୍ଲିନଜିଂରେ ତାକୁ ଭଲସେ ଆଗ ମସାଜ କରିକି ତାକୁ ବାହାର କରିବେ। କାହିଁକିନା ନହେଲେ ଯେହେତୁ ଆମେ ମାନେ କ୍ଲିନ୍ ଅପ୍ କରୁନେ ନା, ତ ସ୍କ୍ରବିଂ ବି ଏଥିରେ ହେବନି। ତ ସେଥିପାଇଁ ଆପଣ କ୍ଲିନଜିଂଟା ଟିକେ ଅଧିକ ସମୟ କରିବେ, 5ରୁ 7 ମିନିଟ୍ ଆପଣ କ୍ଲିନଜିଂ କରିବେ। ତ 5 ମିନିଟ୍, ଅଧିକରୁ ଅଧିକ 5 ମିନିଟ୍ ହେଲେ ଚଳିବ, କିଛି ଅସୁବିଧା ନାହିଁ। ଆରାମସେ ଆପଣ 5 ମିନିଟ୍ କ୍ଲିନଜିଂଟା ଲଗେଇଦେବେ। କାହିଁକିନା ଆପଣଙ୍କୁ 15 ମିନିଟ୍ ଭିତରେ ସାରିବାର ଅଛି। ଯଦି ଆପଣଙ୍କର ସଡ଼ନ୍ କିଛି ବାହାଘର ଫାହାଘର ଅଛି ନା, ମୁଁ ଯେମିତି କହିଲି, କିଛି ଗୋଟେ ଫଙ୍କସନ୍ ଅଛି, ଆପଣଙ୍କୁ ଯିବାକୁ ଅଛି, ଆପଣ ପାର୍ଲର ଯାଇପାରୁନାହାନ୍ତି ସଡ଼ନ୍, ତ ଏଇଟା ଲଙ୍ଗ୍ ଲାଷ୍ଟିଂ ନୁହେଁ, ବଟ୍ ଠିକ୍ ଅଛି, ଗୋଟେ ଦିନ ପାଇଁ, 24 ଘଣ୍ଟା ପାଇଁ ଠିକ୍ ଅଛି, ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ତ ଲିମା ତାକୁ ଭଲସେ କ୍ଲିନଜିଂ କରୁଛି। ଏଇଟା ତ ଯେହେତୁ ମୋ ପାଖରେ ଲିମା ଅଛି ତ ସେ କରିଦେଉଛି, ନହେଲେ ନାହିଁ ଯଦି ଆପଣମାନେ ନିଜେ କରିବେ। ତ ଦେଖନ୍ତୁ, ସେ ଯେଉଁ ମାନେ ଯେମିତି ସେ ହାତଟାକୁ ମୁଭମେଣ୍ଟ କରୁଛି ନା, ତ ସେମିତି ହିଁ ଆପଣମାନେ ମୁଭମେଣ୍ଟ କରିକି ହିଁ ବୁଲେଇବେ। କାହିଁକିନା ଆପଣ ଯଦି ଭଲସେ ତାକୁ ମସାଜ ନଦେବେ ନା କ୍ଲିନଜିଂଟାକୁ, ତ ତାହେଲେ ସେ ଯେଉଁ କ୍ଲିନଅପ୍ର, ଡିଟ୍ୟାନ୍ କ୍ଲିନଅପ୍ର ଆପଣଙ୍କ ଗ୍ଲୋ ଆସିବନି। ତ ସେଥିପାଇଁ ଭଲସେ କ୍ଲିନଜିଂ କରିବେ 5ରୁ 7 ମିନିଟ୍। ତ ଦେଖନ୍ତୁ, ମୋର ହେଇଗଲା ଏବେ କ୍ଲିନଜିଂ। ତ କ୍ଲିନଜିଂରେ ନା ମୁହଁଟା ବହୁତ ଫ୍ରେଶ୍ ଫ୍ରେଶ୍ ଲାଗେ। ଆପଣ ସପ୍ତାହକୁ ଚାହିଁଲେ ଖାଲି କ୍ଲିନଜିଂ ମିଲ୍କରେ ବି ଆପଣ ସଫା କରିପାରିବେ, 5ରୁ 7 ମିନିଟ୍ ସଫା କରିପାରିବେ, ସପ୍ତାହକୁ 3 ଦିନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ୱାଶ୍ କରିଦେଲା ମୋ ଫେସ୍ଟାକୁ। ତ ତାପରେ ୟୁଜ୍ କରୁଛି ମୁଁ ଫ୍ରେଣ୍ଡସ୍ ଆଷ୍ଟ୍ରୋଜେଣ୍ଟ, କାହିଁକିନା ଆଷ୍ଟ୍ରୋଜେଣ୍ଟ ଆକ୍ଚୁଆଲି ସମସ୍ତଙ୍କ ଫେସ୍ରେ ଯିବ ଫ୍ରେଣ୍ଡସ୍, ଟୋନର୍ ଜଣ ଜଣଙ୍କ ଫେସ୍ରେ ଯାଏନି। ତ ଏଇଟା ହେଲା ଆଷ୍ଟ୍ରୋଜେଣ୍ଟ, କୁକୁମ୍ବର ଆଷ୍ଟ୍ରୋଜେଣ୍ଟ। ତ ଏଇଟାକୁ ଭଲସେ ସ୍ପ୍ରେ କରିଦେବେ, ମୁହଁର ସବୁ ଚାରିପଟ ଯାକ ପୁରା ଭଲସେ ସ୍ପ୍ରେ କରିଦେବେ ଫ୍ରେଣ୍ଡସ୍। ତାକୁ କିଛି ସମୟ ଛାଡ଼ିଦେବେ ସେଇଟା ଶୁଖିବା ପାଇଁ, ଖାଲି 2-3 ସେକେଣ୍ଡ ଛାଡ଼ିଦେବେ। ତ ହାଲକା ହାଲକା ହାତରେ ଯେମିତି ଦେଖୁଛନ୍ତି ଟ୍ୟାପ୍ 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 କରୁଛି ସେ, ତ ସେମିତି ଆପଣ ଚାହିଁଲେ ଆପଣଙ୍କ ହାତରେ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନୁହେଁ। ତ ଟିକେ ହାଲକା ଶୁଖିବା ପାଇଁ ଛାଡ଼ିଦେବେ ଫ୍ରେଣ୍ଡସ୍, ମାନେ ଫ୍ରେଣ୍ଡସ୍ ତାକୁ ମିକ୍ସ କରିଦେବେ, ମାନେ ପ୍ରଥମ ଷ୍ଟାର୍ଟ ମାନେ ଫାଷ୍ଟ ମିକ୍ସ କରିଦେବେ, ତାପରେ ଶୁଖିବା ପାଇଁ ଛାଡ଼ିଦେବେ ଫ୍ରେଣ୍ଡସ୍। ତାପରେ ହିଁ ଆପଣ ସେ ଯେଉଁ ଟ୍ୟାନ୍ ପ୍ୟାକ୍ଟା ଆପ୍ଲାଏ କରିପାରିବେ। ସେଇଟା ଯେଉଁ ବ୍ଲିଚ୍ଟା ରହୁଛି, ତ ସେ ବ୍ଲିଚ୍ଟା ଆପଣ ଆପ୍ଲାଏ କରିପାରିବେ। ଏଇଟା ହେଉଛି, ମୁଁ ଯେମିତି କହିଛି, ଏଇଟା ହେଉଛି ଲାକ୍ଟୋ ବ୍ଲିଚ୍ ଫ୍ରେଣ୍ଡସ୍। ତ ଏ ବ୍ଲିଚ୍ରେ ଆପଣଙ୍କ ଚୁଟି ହେୟାର୍ ମାନେ ଫେସ୍ର ହେୟାର୍ କୌଣସି ଗୋଲ୍ଡେନ୍ କଲର୍ ହେବନି, ହ୍ୱାଇଟ୍ କଲର୍ ହେବନି। ସେଥିପାଇଁ କେବେ ବି ଆପଣ ଭୟ କରିବେନି ଯେ ଏଇଟା ବ୍ଲିଚ୍ ବୋଲି। ଏଇଟା ଜଷ୍ଟ ବ୍ଲିଚ୍ ଲେଖିଛି ସତ, କିନ୍ତୁ ଏଇଟା ହାର୍ମଫୁଲ୍ ନୁହେଁ, ଏଇଟା ବହୁତ ଫାଇଦା ଦିଏ। ତ ଆରାମସେ ସବୁଆଡ଼େ ଏଇଟା ଫେସ୍ର ଟୋଟାଲ୍ ପ୍ୟାକ୍ ଭଳିଆ ଯେମିତି ଲଗାନ୍ତି ନା, ସେମିତି ଲଗେଇଦେବେ। କିନ୍ତୁ ହଁ, ଆଖିରେ କେବେ ବି ଲଗେଇବେନି, କାହିଁକିନା ଏ ପ୍ୟାକ୍ଟା ଆଖି ପାଇଁ ବହୁତ ଖରାପ। ତ ଯଦି ଆପଣଙ୍କ ଆଖିରେ ବି ବାଜିଯାଏ, ଆପଣ ସାଙ୍ଗେ ସାଙ୍ଗେ ଫେସ୍ଟା ମାନେ ଆଖିଟାକୁ ଧୋଇ ନେବେ ଫ୍ରେଣ୍ଡସ୍, କାହିଁକିନା ଏଇଟା ଭଲ ନୁହେଁ ଆଖିରେ ବାଜିଲେ। ତ ଆଖିଠାରୁ ଯେତେ ପାରିବେ ସେତେ ଦୂରେଇ ରଖିବେ। ସେମିତି କିଛି ନାହିଁ ଯେ ଆଖିରେ ବାଜିଗଲେ ଖରାପ, ମାନେ ପ୍ୟାକ୍ଟା ଆକ୍ଚୁଆଲି ଆଖିରେ ଦେବା କଥା ନୁହେଁ ସେଥିପାଇଁ, କାହିଁକିନା ଏଇଟା ଯେହେତୁ ମସାଜ ବି ଦିଆହେବ ଲାଷ୍ଟରେ, ତ ସେଇଟା ତ ଆଖିରେ ବାଜିବ ନା। ତ ଆମକୁ ମନା କରାହେଇଛି ଫ୍ରେଣ୍ଡସ୍, ଆମେ ଯେଉଁଟା ଜାଣିଛୁ ସେଇଟା ହିଁ ଆପଣମାନଙ୍କୁ କହୁଛୁ। ତ ମସାଜ ଲାଷ୍ଟ ଯେତେବେଳେ ମସାଜ ଦେବେ, ଆପଣ ଆଖିରେ ଦେଇପାରିବେ, ବଟ୍ ଲଗେଇଲା ବେଳେ କେବେ ବି ଆଖିରେ ଦେବେନି, ନହେଲେ ସେଇଟା ମାନେ ଭଲ ନୁହେଁ। କୌଣସି ପ୍ୟାକ୍ ଆଖିରେ ଦେବା କଥା ନୁହେଁ, ତ ସେଥିପାଇଁ ଆମେ ଆଖିରେ ଦେଉନୁ। ତ ଦେଖନ୍ତୁ, ମୋର ଦୁଇଟା କଟନ୍ ଥିଲା, ତ ସେଇଟାକୁ ମୁଁ ଗୁଲାପ ଜଳରେ ବୁଡ଼େଇକି ରଖିଥିଲି, ତ ସେଇଟାକୁ ମୁଁ ଦେଇଦେଲି। ତ ଏବେ ମୋର ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ହେଇଗଲାଣି ମୋର। 10ରୁ 12 ମିନିଟ୍ ରଖିକି ରଖିଥିଲି ତାକୁ। ବେଶୀ ସମୟ ରଖିବେନି ଫ୍ରେଣ୍ଡସ୍, 10ରୁ 12 ମିନିଟ୍ ହିଁ ରଖିବେ। ତ ହେଇଗଲା ପରେ ହାଲକା ହାତରେ ତାକୁ ଭଲସେ ଆଗ ଟିକେ ମିକ୍ସ କରିନେବେ ଫ୍ରେଣ୍ଡସ୍ ଟିକେ, କାହିଁକିନା ଲିମା ତାପରେ ପଳେଇଲା ପୁଅକୁ ଖାଇବାକୁ ଦେବା ପାଇଁ, ତ ମୁଁ ଏକୁଟିଆ ହେଇଗଲି। ତ ମୁଁ ବି ସେତେବେଳେ ଦେଖିଲି ଯେ ଯଦି ମାନେ ଦେଖାଉଛି ପ୍ୟାକ୍ଟା ନା, ଘରେ ତ ଆଉ କେହି ଅନ୍ୟ ଲୋକ ନଥିବେ ନା, ତ ନିଜକୁ ନିଜେ କରିବାକୁ ପଡ଼ିବ। ତ କେମିତି କରିବି? ତ ଦେଖନ୍ତୁ ମୁଁ କେମିତି ବୁଲଉଛି। ତ ସେମିତି ହିଁ ଆପଣମାନେ ଭଲସେ ମିକ୍ସ କରିଦେବେ। ତାପରେ ଆପଣମାନେ 10ରୁ 12 ମିନିଟ୍ ଯେହେତୁ ରଖିଛନ୍ତି, ଆପଣ ଯେତେ ବି ସାରା ଟ୍ୟାନ୍ ଥିବ ନା ଫେସ୍ରେ ଫ୍ରେଣ୍ଡସ୍, ସେଟା ସବୁ ବାହାରିଯିବ। ତ ହାଲକା ହାଲକା ମିକ୍ସ କରିସାରିଲା ପରେ ନା ମାତ୍ର 1ରୁ 2 ମିନିଟ୍ ଫ୍ରେଣ୍ଡସ୍ ତାକୁ ମସାଜ ଦେବେ ଆଉ ବିଲକୁଲ ହାଲକା ହାତରେ ଦେବେ। ତ ଏଇଟା ଧୋଇ ସାରିଲା ପରେ ନା ଫ୍ରେଣ୍ଡସ୍, ତ ବହୁତ ବଢ଼ିଆ ଦେଖାଯିବ। ତ ମୁଁ ସେଥିରେ କହୁଥିଲି ଆକ୍ଚୁଆଲି ଫ୍ରେଣ୍ଡସ୍, ବଟ୍ ପଛରେ ନା ମ୍ୟୁଜିକ୍ ରହିଗଲା, ଯେଉଁଥିପାଇଁ କି ମୋତେ ଭଏସ୍ କାଟିବାକୁ ପଡ଼ିଲା। ମୁଁ ପଛରେ ଭଏସ୍ ଦେଲି, ତ ସେଥିପାଇଁ ସରି ଫ୍ରେଣ୍ଡସ୍। ତ ମୁଁ ଜାଣିଛି ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକି ନା ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି। ମୁଁ ଜାଣିଛି ଆପଣମାନେ ବହୁତ ସପୋର୍ଟ ଦେଉଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ମସାଜ ଦେଇଦେଲି ଏବେ। ତ ତାକୁ ଭଲସେ ୱାଶ୍ କରିନେବି, କାହିଁକିନା ୱାଶ୍ କରିବା ପୂର୍ବରୁ ନା ମୁଁ ହାଲକା ହାଲକା ମସାଜ ଯେମିତି 1ରୁ 2 ସେକେଣ୍ଡ ଦେଇଦେଇଛି ଫ୍ରେଣ୍ଡସ୍। ତ ତାପରେ ମୁଁ ଭଲସେ ୱାଶ୍ କରିନେବି। ତ ଦେଖନ୍ତୁ, ମୁଁ ୱାଶ୍ କରିନେଲି। ତ ଯାହା ବି ସାରା ଟ୍ୟାନ୍ ଥିଲା ନା ମୋ ଫେସ୍ରେ, ତ ଆରାମସରେ ମୁଁ ଏବେ ମେକଅପ୍ ନେଇପାରିବି। ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ଟ୍ୟାନ୍ ଥିଲା ସେଇଟା ହଟିଯାଇଛି, ତ ଗ୍ଲୋ ବି ଆସିଯାଇଛି, ସାଇନିଂ କରିଛି। ତ ତାପରେ ମୁଁ ଗୋଟେ ଲୋସନ୍, ଡି ଟ୍ୟାନ୍ର ଲୋସନ୍ଟେ ଅଛି ନା, ସେଟାକୁ ମୁଁ ଆପ୍ଲାଏ କରିନେବି। ଆଉ ହଁ ଫ୍ରେଣ୍ଡସ୍, ଏଇ ଲୋସନ୍ଟା ଯେତେବେଳେ ଆପ୍ଲାଏ କରିବେ ନା, ମିନିମମ୍ ଆପଣଙ୍କୁ 15 ମିନିଟ୍ ଛାଡ଼ିବାକୁ ପଡ଼ିବ। ତ ତାପରେ ହିଁ ଆପଣମାନେ ମେକଅପ୍ ନେଇପାରିବେ। ତ ଆରାମସରେ ଆପଣଙ୍କ ଅଧଘଣ୍ଟା ଭିତରେ ଆପଣଙ୍କ ସ୍କିନ୍ ଗ୍ଲୋ କରିବା ଆରମ୍ଭ କରିଯିବ। ତ ଆପଣ ଆରାମସରେ ମେକଅପ୍ ନେଇପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଲଗେଇ ସାରିଲା ପରେ ମୋ ଫେସ୍ଟା କେମିତି ଦେଖାହେଉଛି ଫ୍ରେଣ୍ଡସ୍। ବହୁତ ବଢ଼ିଆ ଦେଖାହେଉଛି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ।
ଯଦି ମୋ ଭିଡ଼ିଓ ଭଲ ଲାଗୁଛି ନା ଫ୍ରେଣ୍ଡସ୍, ତ please, please, please like, comment, share ନିହାତି କରିଦେବେ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ, ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣ ବହୁତ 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 ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନା ଫ୍ରେଣ୍ଡସ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆଗକୁ ଆଗକୁ ମୋର ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ପାଇଁ ରହୁଛି ଫ୍ରେଣ୍ଡସ୍। ପୁଣି କଥା ହେବି, ମୋତେ ଟାଇମ୍ ମିଳିଲେ ପୁଣି କଥା ହେବି ଫ୍ରେଣ୍ଡସ୍, କାହିଁକିନା ଏବେ ଟିକେ କାମର ଅଛି। ତ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। Okay friends, bye.